ଯେଉଁଟା ହାଉସ୍ର ପ୍ରସଙ୍ଗ ନୁହେଁ, ଓଡ଼ିଶା ବିଷୟରେ ନୁହେଁ, ରାଜ୍ୟ ବିଷୟରେ ନୁହେଁ, ସେଇଟା ଏଠି ଆଲୋଚନା ହେଇପାରିବ ନାହିଁ। ସେଠି ଇଡି କାହିଁକି ସୋନିଆ ଗାନ୍ଧୀକି ଡାକିଲା? ଇଡି ତ ଦିନେ ମୁଖ୍ୟମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କୁ 20 ଥର ଡାକିଥିଲା, ସେତେବେଳେ ତ ଆମେ ଆନ୍ଦୋଳନ କରୁନୁ। ଗୃହକୁ ବନ୍ଦ କରି ସେମାନେ ଗୋଟେ ଛାପ ଛାଡ଼ିବାକୁ ଚାହୁଁଛନ୍ତି ଯେ ଆମେ ଆମ ଦଳର ନେତା ବା ନେତ୍ରୀଙ୍କ ସହିତ ଆମେ ଅଛୁ, ତମେ ଦଳର ସହିତ ରହୁନ, କିଏ ମନା କରୁଛି? କିନ୍ତୁ ହାଉସ୍ରେ ଆଜି ଗୋଟେ ଚିଲିକା ବିଷୟରେ ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀଙ୍କ ଭିତରେ ଯେଉଁ ପେଟପାଟଣାର କଥା ଅଛି, ସେ କଥାକୁ ଆମେ ଉଠେଇଲୁ। ଆଜି କଂଗ୍ରେସ ଦଳ ଦୀର୍ଘ ଦିନ ଧରି ଚିଲିକାର ଦାୟିତ୍ୱରେ ଥିଲା, ବିଧାୟକ ଜିତୁଥିଲେ, ଆଜି ସିନା ନାହିଁ, କିନ୍ତୁ ସେମାନେ ଏକୁ ଜାଣି ଶୁଣିକି ବନ୍ଦ କରିଦେଲେ।